ମାଙ୍କ ମହିମାର ନିଦର୍ଶନ ପ୍ରସିଦ୍ଧ ଗାଲେରି ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ଲୋକକଳା ମଧ୍ୟରେ ଦଣ୍ଡନାଚ ଅନ୍ୟତମ। ବର୍ତ୍ତମାନ ଦଣ୍ଡନାଚ ସମୟ ଥିବାରୁ ଗଞ୍ଜାମ ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଢୋଲ, ମହୁରୀ, ଝାଞ୍ଜର ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ସାରା ଜିଲ୍ଲାରେ ଏକ ଆଧ୍ୟାତ୍ମିକ ବାତାବରଣ ଦେଖାଦେଇଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଗାଲେରି ଦଣ୍ଡ ସର୍ବପୁରାତନ ହୋଇଥିବା ବେଳେ ଏଠିକା ଦଣ୍ଡଯାତ୍ରାର ରୀତିନୀତି ସମ୍ପୂର୍ଣ୍ଣ ଅଲଗା।
ଏକବାର ଦିନ ଗାଁର ପ୍ରତ୍ୟେକ ମନ୍ଦିରର, ଯେତେକ ଗାଁର ମନ୍ଦିର ଅଛି, ସବୁ ମନ୍ଦିରରେ ସବୁ ପଣା ପାଣି ଦଣ୍ଡୁଆ ମାନେ ଯିବେ। ପାଟ ଦଣ୍ଡୁଆ, ପାଟ ଭୁକ୍ତା ଆଉ ଆମର ପାଣି ଦଣ୍ଡୁଆ, ଏମାନେ ଯାଇକି ସବୁ ମନ୍ଦିର ଗୁଡ଼ାକୁ ନିମନ୍ତ୍ରଣ କରିକି ସେଠାରେ ପଣା ପାଣି ଦେଇକିରି କାଲି ଆସି କାଲିର କାର୍ଯ୍ୟକ୍ରମ ସରିଲା। ଆଜି ସକାଳ 6ଟାରେ ସକାଳ ମନ୍ଦିର ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ ମନ୍ଦିର ଅବକାଶ ହେଲା। ଅବକାଶ ହୋଇକି ମାଆଙ୍କର ଷୋଡ଼ଶ ଉପଚାର ପୂଜା ସରିଲା। ଷୋଡ଼ଶ ଉପଚାର ପୂଜା ପରେ ପରେ ଭକ୍ତମାନଙ୍କର ସମାଗମ ହେଲା। ସେଇମାନଙ୍କର ଭୋଗ ରାଗ ସବୁ ଚାଲିଥିଲା ଏଇ ପର୍ଯ୍ୟନ୍ତ ବୋଲି। ପୁଣି ସନ୍ଧ୍ୟା ଆଳତି ସରିଲା। ସନ୍ଧ୍ୟା ଆଳତି ପରେ ଆମର ଦଣ୍ଡ ଉଠିବାକୁ ବର୍ତ୍ତମାନ ସବୁ ଯାଇଛନ୍ତି। ମାଆଙ୍କର ପ୍ରଭା ନେଇଛନ୍ତି ଆଉ ଚଢ଼େଇଆ ଯାଇଛି, ତା ସହିତ ପାଟ କଳସ ଯାଇଛି ଆଉ ପାଟ ଦଣ୍ଡ ବି ଯାଇଛି, ପାଣି ଦଣ୍ଡ ବି ଯାଇଛି। ସେଠି ବର୍ତ୍ତମାନ ପୂଜା କର୍ମ ସବୁ ଚାଲିଛି। ସେଠାରେ ଯିଏ ଆମର ପାଟ ଦଣ୍ଡ ଅଛନ୍ତି, ସେ ପାଟ ଦଣ୍ଡରେ ତାଙ୍କର ଯେମିତି ବିଧିବିଧାନ ସେ କରିବେ। ମାଳି ମଧ୍ୟ ତାଙ୍କର ମାନେ ମାଆଙ୍କର ଯେତିକି ନିତ୍ୟକର୍ମ କରିବା କଥା ସେ କରିବେ। ପୁରୋହିତ ଯିଏ, ସେ କର୍ମକାଣ୍ଡ ଉପରେ ସେ ଯେଉଁ ମହାପ୍ରଭୁଙ୍କର ହୋମ ଫୋମ କର୍ମକାଣ୍ଡ ଗୁଡ଼ା ସବୁ କରିବେ। କରିସାରିଲା ପରେ ଅଗ୍ନି ସ୍ଥାପନ ହେବ। ଅଗ୍ନି କେମିତି ହେବ ନା, ଆମର ସବୁ କାଠିର ଅଗ୍ନି ଆଜ୍ଞା। ଆମର ତ ଦିଆସିଲି ନାହିଁ, କାଠିରେ ହିଁ ଅଗ୍ନି ହୁଏ ଆଉ ଅଗ୍ନି ସେଇଠି ହିଁ ହୁଏ।
ଚୈତ୍ର ମାସ ଆସିଲେ ଢୋଲ ମହୁରୀ ଶବ୍ଦରେ ପ୍ରକମ୍ପିତ ହୋଇପଡ଼େ ଜିଲ୍ଲାର ଗାଁଠାରୁ ସହର। ପ୍ରସିଦ୍ଧ ଗାଲେରି ମା କାଳୀଙ୍କ ଯାତ୍ରାରେ ଶତାଧିକ ମାନସିକଧାରୀ 13 ଦିନ ପାଇଁ ମାଙ୍କ ନିକଟରେ ଭୋକ୍ତା ଭାବେ ରହି ମାନସିକ ପୂରଣ ପାଇଁ ନିଜର ଶରୀରକୁ କଷ୍ଟ ଦେଇ ମାଙ୍କ ସେବା କରିଥାନ୍ତି। ଦଣ୍ଡ ଉଠିବା ଦିନ ଗାଲେରି ଗ୍ରାମକୁ ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ସବୁଆଡ଼େ ମାଙ୍କ ପ୍ରିୟ ନାଲି ଓ କଳା ରଙ୍ଗର ପତାକାରେ ଝଲସି ଉଠେ ଗାଁ ଦାଣ୍ଡ। ଗଞ୍ଜାମରେ ଏହି ଐତିହ୍ୟ ପରମ୍ପରା ଦଣ୍ଡନାଚ ପର୍ବକୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ବି ଜମାଇଥାଏ। ପାଟଭୋକ୍ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଁ ଗାଁରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ଗାଲେରି ଦଣ୍ଡଯାତ୍ରାର ନିଆରା ପରମ୍ପରା ରହିଛି, ଯାହାକି ଆବାହନ କାଳରୁ ଏହାକୁ ପାଳନ କରାଯାଉଛି। ପ୍ରାୟ 1700 ମସିହାରୁ ଏହି ଗାଲେରି ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼ିଛି। କିମ୍ବଦନ୍ତୀ ଅନୁଯାୟୀ କୁଲାଡ଼ ନାରାୟଣପାଟଣା ଗ୍ରାମରୁ ମା କାଳୀଙ୍କୁ ଆଣି ଗାଲେରି ଗ୍ରାମର ପାଟଣା ସାହିରେ ସ୍ଥାପିତ କରାଯାଇଥିଲା। ପୁରାତନ ନିୟମ ପ୍ରକାରେ ଆଜି ମଧ୍ୟ ବଞ୍ଚି ରହିଛି ଗାଲେରି ଦଣ୍ଡ ପରମ୍ପରା। ଏହି ଯାତ୍ରା ସମୟରେ ପ୍ରତ୍ୟେକ ଦିନ 6 ଗଉଣୀ ଚାଉଳ ଅର୍ଥାତ୍ 15 କିଲୋ ଚାଉଳରେ ହିଁ ରନ୍ଧାଯାଇ ଭୋଗ ପ୍ରସ୍ତୁତ ହୋଇଥାଏ। ଆଉ ଏ ଭୋଗକୁ ଦଣ୍ଡର ସମସ୍ତ ଭୋକ୍ତାମାନେ ନିଶବ୍ଦ ରାତ୍ର ସମୟରେ ପ୍ରସାଦ ସେବନ କରିବା ପରମ୍ପରା ରହିଛି। ଜଣେ ବ୍ୟକ୍ତି ହିଁ ଏହି ଖାଦ୍ୟ ପ୍ରସ୍ତୁତ କରିବା ଏବଂ ସମସ୍ତଙ୍କୁ ବଣ୍ଟନ କରିବା ନିୟମ ସମସ୍ତଙ୍କୁ ବିସ୍ମିତ କରିଥାଏ।
ଆଜ୍ଞା, ମୋ ନାଁ ପୂର୍ଣ୍ଣଶ୍ରୀ ପଟ୍ଟନାୟକ। ମାଙ୍କର ପ୍ରଥମ ପଞ୍ଚାମୃତ ଏଇଟା ସମସ୍ତ କିଛି ତ ମାଙ୍କର କୋଠରୁ ଆସିଥାଉଛି, ଆଉ କିଛି ଭକ୍ତମାନେ ଆସି ଦେଇଥାଉଛନ୍ତି ସେମାନଙ୍କର କ୍ଷୀର ଏବଂ ଯାହା କଦଳୀ, ଅଙ୍ଗୁର ଯାହା ବି ଆସିଥାଉଛି, ଯାହା ବି ମାଙ୍କର ଭକ୍ତମାନେ ଯାହା ଯାହା ଦେଉଛନ୍ତି, ସେଥିରେ ଆମର ପ୍ରଥମ ପଞ୍ଚାମୃତ ଏଇଠୁ ତିଆରି ହେଉଛି। ଆଉ କେବଳ ଏଇଟାକୁ କେବଳ ଆମର ଯେଉଁମାନେ ଉପାସ ଅଛନ୍ତି ସେମାନେ ହିଁ କେବଳ ତିଆରି କରନ୍ତି। ଆମର ତ ଦଣ୍ଡ ସକାଳେ କିଛି ନାହିଁ, କେବଳ ସନ୍ଧ୍ୟା ବେଳକୁ ଆମର ପଞ୍ଚାମୃତ ହୁଏ, ତାପରେ ଆମର ପଣା ହୁଏ, ତାପରେ ଆମ ଅନ୍ନଭୋଗ ହୁଏ। ଅନ୍ନଭୋଗ ଆମର ରାତିରେ ହୁଏ। ପଞ୍ଚାମୃତ ଆମର ସନ୍ଧ୍ୟା 8ଟା, 7ଟା 8ରୁ 8ଟା ଭିତରେ ହୁଏ। ଅନ୍ନଭୋଗ ରାତି 11ଟା 12ଟା ଭିତରେ ହୁଏ, 12ଟା ଭିତରେ ଅନ୍ନଭୋଗଟା ହୁଏ ଆଜ୍ଞା। ଦିନ ବେଳା ଦଣ୍ଡମାନେ କିଛି ନିର୍ଜଳ ଉପବାସ ହେଇ ରହନ୍ତି।
ସବୁ ଦେବାଦେବୀ, ଗାଲିର ଯେତିକି ଦେବାଦେବୀ ଅଛନ୍ତି, ସବୁଠି ନିମନ୍ତ୍ରଣ କରାହେଇଛି। ସମସ୍ତେ ଆସିକିରି ମାଆଙ୍କର ଏଇ ପୂଜା ପାଠରେ ଯୋଗଦାନ କରିଛନ୍ତି। ଏଇ ଯୋଉ ପୂଜା ପାଠ ଯୋଉ ସବୁ କରାହେଉଛି, ଆମ ଗାଲିର ସବୁ ସମସ୍ତ ଲୋକର କେମିତି ମଙ୍ଗଳ ହବ, ସେଥିପାଇଁ ମା କାଳୀ ଏଥିପାଇଁ ଇଚ୍ଛୁକ ଅଛନ୍ତି। ଆମେ ଏ ଯୋଉ ଦଣ୍ଡଯାତ୍ରାରେ ସବୁ ଲୋକମାନେ ସକାଳ ଏ ଯୋଉ ସନ୍ଧ୍ୟା 6ଟା 40 ମିନିଟରୁ 7ଟା 45 ଭିତରେ ଆମେ ଆସିବା ପାଇଁ ଆମର ଯୋଗ ନିର୍ଦ୍ଧାରଣ ହେଇଛି।
ଚଳିତ ବର୍ଷ ଗାଲେରି ଦଣ୍ଡଯାତ୍ରାରେ 600ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଅଂଶଗ୍ରହଣ କରିଛନ୍ତି।
ଏହି 13 ଦିନ ମା ମାନସିକଧାରୀଙ୍କ ଘର ସମ୍ମୁଖକୁ ଯାଇଥାନ୍ତି। ମାନସିକଧାରୀମାନେ ବର୍ଷ ବର୍ଷ ଧରି ମାଙ୍କୁ ଅପେକ୍ଷା କରନ୍ତି। ଗାଲେରି ଦଣ୍ଡଯାତ୍ରାର ଆଉ ଏକ ନିଆରା ପରମ୍ପରା ହେଉଛି, ରାତିରେ ପରିବେଷିତ ହେଉଥିବା ସାମାଜିକ ନାଟକରେ ସମସ୍ତ କଳାକାର ପୁରୁଷ ରହିଥାନ୍ତି। କାହିଁ କେଉଁ ପୂର୍ବ ସମୟରୁ ଏହି ପରମ୍ପରା ଆଜି ବଜାୟ ହୋଇ ରହିଛି। ତେବେ କୌଣସି ଆଧୁନିକତା ଆଜି ମଧ୍ୟ ଏଠି ପ୍ରଶ୍ରୟ ଦିଆଯାଇନଥିବା କୁହାଯାଏ। ଓଡ଼ିଶାର କଳା ସଂସ୍କୃତିକୁ ଏହା ବଜାୟ ରଖିଛି। ପ୍ରଥମ ନିଆଁକୁ କାଠିରେ କାଠି ଘଷି ବାହାର କରିବା, ପାଳ ବରରେ ରଖିବା ଭଳି ଅନେକ ପ୍ରଥା ଏଠି ଦେଖିବାକୁ ମିଳେ। ଦଣ୍ଡୁଆମାନେ ମାଙ୍କ କୃପାରୁ ଖାଲି ପାଦରେ ଅଖିଆ ଅପିଆ ହୋଇ ମାଇଲ ମାଇଲ ବାଟ ପ୍ରତିଦିନ ଚାଲି ଚାଲି ଯିବା ସହ ଧୂଳି ଦଣ୍ଡରେ ଖାଲି ଦେହରେ ଗାଁ ରାସ୍ତା ଉପରେ ତଥା ମାନସିକଧାରୀଙ୍କ ଘର ସମ୍ମୁଖରେ ବିଭିନ୍ନ ପ୍ରକାରର ଖେଳ ଦେଖାନ୍ତି। ସନ୍ଧ୍ୟାରେ ଜଳକ୍ରୀଡ଼ା ମଧ୍ୟ ଦେଖିବାକୁ ମିଳେ। ସେଠାରେ ଦାନ୍ତ ଘଷିବା ପରେ ନବାତ କଦଳୀରେ ପ୍ରସ୍ତୁତ ପଣା ପ୍ରସାଦ ସେବନ କରିଥାନ୍ତି। ତେବେ ବିଳମ୍ବିତ ରାତିରେ କେବଳ ଥରେ ଅନ୍ନ ପ୍ରସାଦ ସେବନ ହୋଇଥାଏ।
କାଳୀପୀଠର ପୂଜାରୀ କାର୍ଯ୍ୟ ବହୁତ ଅକଳନୀୟ। ଦେବତା ଗଠନ କରିବା ପାଇଁ ହେଲେ ଆମର ଦଣ୍ଡୁଆମାନଙ୍କୁ, ପୁରୋଧାମାନଙ୍କୁ ତଥା ପାଟଭୁକ୍ତା, ପାଟଦଣ୍ଡୁଆ, ଝୁଣାହାଣ୍ଡି, ଚମ୍ପାବର ଏମାନଙ୍କୁ ନିମନ୍ତ୍ରଣ କରାଯାଏ। ଗୁଆ କଳସ ସବୁ ନିମନ୍ତ୍ରଣ କରାଯାଏ। ସେମାନେ ଏକତ୍ରିତ ହେଲେ ଗାଧୁଆ ସ୍ନାନ କରନ୍ତି, ମାଙ୍କର ବେଶଭୂଷା କରାଯାଏ, ମଙ୍ଗଳ ଆଳତୀ କରାଯାଏ। ଅଗ୍ନି ସଂଯୋଗ ପ୍ରାୟ ସବୁ ବର୍ଷର ପ୍ରଥମ ଦିନଟା ବହୁତ କଷ୍ଟ ଦେଇଥାଏ ବ୍ରହ୍ମ ଅଗ୍ନି, ଯାହାକି ଜନଜଗତ ଦେଖିବା ପାଇଁ ବହୁତ ଆଗ୍ରହ କରିଥାନ୍ତି ଏଇ ଦୃଶ୍ୟକୁ। ଆମେ ଆଜିର କର୍ତ୍ତବ୍ୟରେ ପୂଜା ପଦ୍ଧତି ଏବଂ କାମନା ଘରକୁ ଯିବେ, ମାଙ୍କର ରୂପ ଦର୍ଶନ କରିବେ ଏବଂ ତଥା ତା ସାଥିରେ ଯେତେ ଭକ୍ତ ଆମର ଆସିଛନ୍ତି ମାନସିକ ବ୍ରତୀ, ସେମାନେ ଗୁହାରିଆ ପଡ଼ିବେ। ସମସ୍ତଙ୍କର ଗୁହାରିଆ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମା ଆବିର୍ଭାବ ହେଉଛନ୍ତି। ଭକ୍ତଙ୍କ ନିକଟକୁ ମା ଆସନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି।
ମୋ ନାଁ ମନୋଜ କୁମାର ରଥ, ମୁଁ ଏଇ ଗାଲେରୀର ବାସିନ୍ଦା। ଗାଲେରୀ ମାଙ୍କର ତ ବହୁତ ନାଁ ଅଛି, ବହୁତ ଖ୍ୟାତି ଅଛି। ବର୍ତ୍ତମାନ ସମୟରେ ବାହାର ରାଜ୍ୟରେ, ବାହାର ଜିଲ୍ଲାରେ ବି ବହୁତ ଲୋକ ଜାଣୁଛନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ ଆଜି କୋଉଭଳି ଭାବରେ ରୁଣ୍ଡ ହେଇଛି। ମାଙ୍କର ମହିମା ଅପାର। ଆଉ ଆମର ଯାତ୍ରା ହେଉଛି 13 ଦିନ। 13 ଦିନରେ ଆଜି ମାଙ୍କର ଆବିର୍ଭାବ ହେଲା। ଯୋଉ ମାନସିକ, ଯୋଉମାନେ ଦଣ୍ଡ ମାନସିକ କରିଥାନ୍ତି, ସେମାନଙ୍କୁ ଆମର ଗୋଟେ ସିଷ୍ଟମ ଅଛି, ଯୋଉଟାକି ଆଜି ଦଣ୍ଡ ଉଠିଲା ପରେ ଆସନ୍ତାକାଲି ଆମର ମନ୍ଦିର କାମନା ଘରେ ବା ବର୍ତ୍ତମାନ ସମୟରେ କଲ୍ୟାଣ ମଣ୍ଡପରେ ହଉଛି। ତାର ପୂର୍ବରୁ ଦୀର୍ଘ ଲାଷ୍ଟ ଯୋଉ ବର୍ଷ ଥିବ, ଧରି ନିଅନ୍ତୁ କାହାର 40 ବର୍ଷ ଥିବ, କାହାର 35 ବର୍ଷ ଥିବ, କାହାର 30 ବର୍ଷ ଥିବ, ଏଇଭଳି ଭାବରେ କ୍ରମାନୁକ୍ରମିକ ଥିବ। ତ ଆମେ ପ୍ରଥମେ ଆରମ୍ଭ କରିବୁ 40 ବର୍ଷ ପାଖରୁ। 40 ବର୍ଷ ଲୋକ ନେଇ କେହି ରାଜି ନାହାନ୍ତି ନେବା ପାଇଁ। ତାପରେ 39 ବର୍ଷ, ତାପରେ 38 ବର୍ଷ, ଏଇଭଳି ଭାବରେ ଆମର 2 ଦିନ ପଳେଇଲା, ଗୋଟିଏ ଦିନ ପଳେଇଲା ଆମର ଦଣ୍ଡ ଉଠିବା, ଆଉ ଗୋଟିଏ ଦିନ ମେରୁ ପଳେଇଲା। ମଝିରେ ଯୋଉ 11 ଦିନ ରହିଲା, 11 ଦିନ ମା ପ୍ରତ୍ୟେକ ଘରକୁ ବରୁଣ, ଯେତେ ବରୁଣ 11ଟା ଯୋଉ ବରୁଣ ହେବ, ବରୁଣ ମାନଙ୍କ ଘରକୁ ଯାଇକି ଦଣ୍ଡ ନୃତ୍ୟ ପରିବେଷଣ କରିବେ।
ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବେ ପୁରାତନ ଐତିହ୍ୟ ସଂସ୍କୃତି ସମ୍ପନ୍ନ ନାଟକ ମଞ୍ଚସ୍ଥ ହୁଏ। ଏମାନେ ଷ୍ଟେଜ୍ ବ୍ୟବହାର କରନ୍ତି ନାହିଁ। ଏଭଳି ବିଭିନ୍ନ ନୀତି ନିୟମରେ ବନ୍ଧା ଗାଲେରି ଦଣ୍ଡଯାତ୍ରା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଭାବେ ଖ୍ୟାତି ରହିଛି। ଶହ ଶହ ପୂଜା ଗଞ୍ଜାମରେ ଦଣ୍ଡ ପରିବେଷଣ କରନ୍ତି। ଅନ୍ୟ ଯାତ୍ରାଗୁଡ଼ିକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସାମାଜିକ ନାଟକ ମଞ୍ଚସ୍ଥ କରିବା ସହ ମେଲୋଡି କାର୍ଯ୍ୟକ୍ରମରେ ଝିଅମାନଙ୍କୁ ନଚାଉଥିବା କାରଣରୁ ଯୁବଗୋଷ୍ଠୀ ମଞ୍ଚ ନିକଟରେ ଭିଡ଼ ଜମାଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ବି ନଜରକୁ ଆସିଛି। ପୋଲିସ ପ୍ରଶାସନରେ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।